ଜଣ ମାରି ହୁଅନ୍ତି, ଅଧା ଅଧା ପ୍ୟାକେଟ୍ କରିକି ଯୋଉ ପାଉଚ୍ ଆସେ, ତାପରେ ସେ ଅଧା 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 ମାରି ହୁଅନ୍ତି। ମାରିକି ସେ ଏତିକି ଟିକେ ନାକୁରୁ ଅଛି ସେ ପ୍ୟାକେଟରେ, ସେ ପ୍ୟାକେଟ ପାଉଚଟାକୁ ସେ ଆମ ନଡ଼ିଆ ଗଛରେ ଗୋଟେ ବାଣି ଟଙ୍ଗା ହେଇଛି, ସେ ବନ୍ଧା ହେଇଛି, ସେ ବାଣିରେ ଗେଞ୍ଜି ଦେଇଛି। ଆଜି ଆମ ଅପା କଲ୍ କରିକି କହୁଥିଲା, କହିଲେ କି ଗାଧେଇ ଯାଇଛି ଇଏ, ଆଉ କହୁଛି କି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗାଁରୁ ଫେରି ଆସିଲୁ, ପୁଣି କାର୍ଯ୍ୟସ୍ଥଳରେ ଆସି ପହଞ୍ଚିଗଲୁ। ଟୋଟାଲ ଇଚ୍ଛା ହେଉନଥିଲା ଗାଁରୁ ଆସିବା ପାଇଁ, କିନ୍ତୁ କ'ଣ କରିବା, କର୍ମ ତ କରିବା ପାଇଁ ପଡ଼ିବ। ସେଥିପାଇଁ ଗାଁରୁ ପୁଣି ଫେରିକି ଆସିଲୁ। ସୋନା ତାର କାମରେ ଲାଗି ପଡ଼ିଛି। ଗାଁରୁ ଆସିଲା ପରେ ଏବେ 2-3 ଦିନ ଟିକେ ଅବାଗିଆ ଅବାଗିଆ ଲାଗିବ, ମାନେ ଯେହେତୁ ଗାଁରୁ ଆସିଛୁ, 2-3 ଦିନ ଟିକେ ଅଲଗା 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 ଟାଇପ୍ର ଲାଗିବ। ମନଟା ଜମା ଭଲ ଲାଗୁନି 2-3 ଦିନ। ମାନେ କାଲି ଆମେ ଆସି ପହଞ୍ଚିଲୁ, କାଲି ସକାଳେ ଆସି ଖରାବେଳେ ପହଞ୍ଚିଲୁ। ମନଟା ଜମା ବି ଭଲ ଲାଗୁନି କିନ୍ତୁ।
ଜୟ ଜଗନ୍ନାଥ।
ସୋନା ଆଜି କହୁଥିଲା ଯେ ଭଲ ଲାଗୁନି, ଭଲ ଲାଗୁନି। ଆଉ ମୁଁ କହିଲି ଏଇନେ 2-3 ଦିନ ଲାଗିବ ସେମିତି, ଆଉ କ'ଣ।
ଗାଁରେ କି ଗରମ, ଏଠି ବେଶୀ ଗରମ।
ଗରମ ଏବେ ଜୋରେ ଖରା ହଉଛି, ଗରମ ସିଆଡ଼େ। ମୁଁ କହିଲି ନା, ଆମକୁ ଯିବାକୁ ପଡ଼ିବ। ମୋର ବି ଛୁଟି ମାନେ
ଯେତେ ଦିନ ଗଡ଼େଇ ଗଡ଼େଇ ଚାଲିବ ସେତେ ଲୋଭ।
ହଁ ବା, ମାନେ 8 ଦିନ ଆକ୍ଚୁଆଲି ଯାଇଥିଲୁ।
ଲାଷ୍ଟ ଗୁନୁକୁ କହିଲି ମୁଁ, ଗୁନୁ ଗୁନୁ ଚାଲ, ଆଉ ଦିନ ଗଡ଼େଇବନି। ଯେତେ ଗଡ଼େଇ ଗଡ଼େଇ ଚାଲିବା ସେତେ ଲୋଭ ଲାଗିବ। ଆଉ ମାନେ ମନକୁ ମନ ଉପରେ ପଥର ରଖି ଚାଲ ପଳେଇବା।
ମାନେ ମୁଁ 8 ଦିନ ପାଇଁ ଛୁଟି ନେଇଥିଲି। ମୋ ଆଖିଟା ବି ପ୍ରୋବ୍ଲେମ୍ ହେଲା ଗାଁରେ। ସେଇଠି ଆଖି ଭଲ ହଉ ହଉ 2-4 ଦିନ, 4-5 ଦିନ ପାଖାପାଖି ଲାଗିଲା। ତାପରେ ମୋ ନନାର ବି ଗୋଡ଼ଟା ପ୍ରୋବ୍ଲେମ୍ ହେଲା, ତାର 2-3 ଦିନ। ଏମିତି ରହୁ ରହୁ ହେଇଗଲା 12 ଦିନ। ଆଉ ଆସିବାକୁ ଇଚ୍ଛା ହେଲାନି।
ପ୍ଲାନିଂ ଟୋଟାଲ ଏତେ ଦିନର ନଥିଲା ଆମର।
ଟୋଟାଲ ସପ୍ତାହେ ପାଇଁ ଆମେ ଯାଇଥିଲୁ।
ଆମର ଏତେ ଦିନ ଟୋଟାଲ ପ୍ଲାନିଂ ନଥିଲା।
ଏମିତି ହଉ ହଉ ହେଲା। କିନ୍ତୁ ଗାଁକୁ ଯାଇଥିଲୁ, ଗାଁରେ ଦୁଇ ଚାରିଟା ପାର୍ସଲ ଦେଇକି ଆସିଲୁ। ପୁଣି ଏଠିକି ଆସିଲା ପରେ ଆଜି ଏଇ ମହାପ୍ରଭୁ ରେଡ଼ି ହେଇଯାଇଛନ୍ତି। ଏଇ ମହାପ୍ରଭୁଙ୍କ କାମ ସରିଛି। ଏଇଟା ଫ୍ଲାୱାର ୱିଥ୍ ପଶାପାଲି ରେଜିନ୍ କାମ ସରିଛି। ମୁଁ ପୁରା ପାଖରୁ ସାଙ୍ଗମାନେ ଦେଖାଉଛି, ରେଜିନ୍ ପୁରା କେମିତି ହେଇଛି ଦେଖନ୍ତୁ।
କାମରେ ଆଉ ହେଳା ନାହିଁ, ଆସିଲୁ ମାନେ
କର୍ମ ତ କରିବା ପାଇଁ ପଡ଼ିବ।
ନିଜ କାମରେ ଲାଗି ପଡ଼ିଲୁ।
କର୍ମମୟ ଜୀବନ, କର୍ମ କରିବା ପାଇଁ ପଡ଼ିବ। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ କ'ଣ ଏତେ କାମ କରୁଛ, ଏତେ ଇଏ କରୁଛ, ଟିକେ ରିଲାକ୍ସ ଦିଅ ନା। ଏଇ ସମୟଟା ହେଉଛି ଆକ୍ଚୁଆଲି ସାଙ୍ଗମାନେ କାମ କରିବାର। ଏଇ ସମୟରେ ଯଦି ଆମେ କାମ ନ କରିବା, ଆଉ କେଉଁ ସମୟରେ କାମ କରିବା? ବୁଢ଼ା ହେଲା ପରେ କ'ଣ କାମ କରିବା? ଏବେ ଯେବେ ଆମକୁ କାମଟା ମିଳୁଛି ଭଗବାନଙ୍କ ଦୟାରୁ, ଯେମିତି କଥାରେ ନାହିଁ କି, ମାନେ ଆମକୁ ଏତେ କାମ ଦିଅ ଯେମିତି ଆମେ ଅନ୍ୟ ବିଷୟରେ ଭାବିବା, ମାନେ ଅନ୍ୟମାନେ କ'ଣ ଆମ ବିଷୟରେ ଭାବୁଛନ୍ତି, କହୁଛନ୍ତି, ସେ କଥା ଯେମିତି ଆମେ ଦିମାଗରେ ନ ଆଣିପାରିବା। ଆମ ପାଖରେ ଏତିକି କାମ ଥାଉ। ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ସେତିକି କାମ ଆମକୁ ମିଳୁଛି, ଆମେ କାମ କରିଚାଲିଛୁ। ଆଉ ବହୁତ ଭଉଣୀ ଜଣେ କାଲି କମେଣ୍ଟ କରିଥିଲେ ଗୋଟେ କିଛି ନୂଆ ପାଟର୍ନ ଆଣନ୍ତୁ। ନୂଆ ପାଟର୍ନ ବି ଆସିବ, ଅଲରେଡ଼ି ହେଇଗଲାଣି, ଗୋଟେ ଦୁଇଟା ନୂଆ ପାଟର୍ନ ତିଆରି ଚାଲିଛି। ନୂଆ ପାଟର୍ନ ଆସିବ, କିନ୍ତୁ ଏଇ ପାଟର୍ନ ତ ସରିଲେ ନା, ୟାକୁ ତ ସରେଇ ସାରିଲେ ନୂଆ ଆଣିବୁ।
ଭଲ ପାଇବା ଦେଇଛନ୍ତି।
କିନ୍ତୁ
ନାଇଁ, ଦିଅନ୍ତୁ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ପ୍ୟାଟର୍ନ ଉପରେ ଏତେ ନାହିଁ, ଆପଣମାନେ ଏଇ ଯୋଉ ପ୍ୟାଟର୍ନକୁ ଆମର ବି ଚାଲିଛି, ସେଇଥିରେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି।
ଆଉ ଗୋଟେ ପଶାପାଲି ଡିଜାଇନର ଏଇଠି ରଖା ହେଇଛନ୍ତି ମହାପ୍ରଭୁ। ଏଇଟା କାମ ସରିଯାଇଛି, ଏଇଟା ଯିବ କାଲି ପରଦିନ ଆଡ଼କୁ। ଏଇ ମହାପ୍ରଭୁ ପଳେଇବେ, କାଲି ତ ପଳେଇବେ। ଆଉ କାଲି ସେଇ 24 ଇଞ୍ଚ ବୋର୍ଡ଼ଟି ଯିବ, ଆଉ ଏଇ 24 ଇଞ୍ଚ ବୋର୍ଡ଼ଟି ଯିବ।
ଆକ୍ଚୁଆଲି ଏଇଟା ଆମର ହେଇଯାଇଥିଲା
ଗାଁକୁ ଯିବା ପୂର୍ବରୁ।
ଯିବା ପୂର୍ବରୁ। ଯିବା ପୂର୍ବରୁ ଏଇ ମହାପ୍ରଭୁଙ୍କ ଆର୍ଟ ଆମର ସରିଯାଇଥିଲା।
ହେଇଯାଇଥିଲା, ସରିଯାଇଥିଲା, ଟିକେ ଶୁଖିନଥିଲା ବୋଲି ମୁଁ ତାକୁ ଆଉ ପ୍ୟାକ୍ କରିନଥିଲି। ଆଉ ମୁଁ ଭାବିଲି ହଁ ଆସିକି ପ୍ୟାକିଂ କରିବି, କିନ୍ତୁ ଆମେ ଭାବିନଥିଲୁ ଯେ 8-12 ଦିନ, 6 ଦିନ 7 ଦିନ ପାଇଁ, ଗୋଟେ ୱିକ୍ ପାଇଁ ଯିବାକୁ ଚାହେଁ। କ'ଣ କରିବା, ଭଗବାନଙ୍କ ଇଚ୍ଛା। ଘରେ ବି ଟିକେ ପ୍ରୋବ୍ଲେମ୍ ହେଲା ଆଉ ରହିବା ଘର କାମ ବି ଚାଲିଛି ୱିଥ୍ ମୋର ଆଖି ପ୍ରୋବ୍ଲେମ୍, ସିଆଡ଼େ ଭାଇର ଟିକେ ଗୋଡ଼ ପ୍ରୋବ୍ଲେମ୍ ହେଇଗଲା।
ଘର କାମ ବି ଚାଲିଛି।
ଆଉ ସେଥିପାଇଁ 2-4 ଦିନ ଏକ୍ସଟ୍ରା ବଢ଼ିଗଲା। ଆଉ ଗାଁକୁ ଗଲେ ତ ଏମିତିରେ ଆସିବା ପାଇଁ ଇଚ୍ଛା ହୁଏ ନା ଆଉ ନା।
ଆଉ ଆମ ଛୁଆ ଦି ଜଣଙ୍କୁ ଦେଖି ତାଙ୍କ ଦି ଜଣଙ୍କୁ ଅଲଗା କରିବାକୁ ଇଚ୍ଛା ହୁଏନି।
ମାନେ ପୁଅ ଦି ଜଣ, ଆଜି ସେଇଟା ତୁ କହୁଥିଲୁ ନା କ'ଣ?
ହଁ, ସିଏ ଦି ଜଣ ସାଙ୍ଗ ହେଇକି ଗାଧେଇ ଯାଆନ୍ତି। ଦି ଜଣ ଯେତେବେଳେ ଯିବେ ଗାଧେଇ, ସାଙ୍ଗ ହେଇ ଗାଧେଇ ଯିବେ, ପୁରା ପାଣିରେ ବୁଡ଼ିବେ। ମାନେ ତୁ କେତେ ମଗ ପାଣି ଢାଳିଗଲୁ, ମୁଁ ସେତେ ମଗ ଢାଳି ହେବି, ମାନେ ଛକିକି ବସିଥିବେ। ଏଥର ମୁଁ ଗାଧେଇ ଯାଇଥିଲି, ମୋ ପରେ ପରେ ସିଏ ଗଲେ। ତାପରେ ମୁଁ ଠିଆ ହେଲି, ମୁଁ କହିଲି ଦେଖିବା କେତେ ସମୟ ଗାଧଉଛ। ଆମ ବଡ଼ ପୁଅ ଗାଧେଇକି ବାହାରିଗଲା। ତାପରେ ମୋତେ ମୋ ପୁଅ କହୁଛି, ଆମ ଇଏ ପୁଅ କହୁଛି, "ମାମା, ଦେଖିଲୁ ନନା ପଳେଇଲାଣି କି?" ମୁଁ କହିଲି କାଇଁ? ନା, ଟିକେ ଦେଖ ନା, ମୁଁ ଆଉ ମଗେ ଢାଳି ହେଇଯିବି, ତାପରେ ତାକୁ ଯାଇକି ମୁଁ ଚିଡ଼େଇବି, ଏମିତି କହିଲା। ତାପରେ ଗାଧେଇଲା ବେଳକୁ ସିଏ ଦିନେ ଛାଡ଼ି ଦିନେ ସାମ୍ପୁ ମାରି ହୁଅନ୍ତି।
ଆକ୍ଚୁଆଲି ଆମ ବାଥରୁମଟା ହଉଛି ଆମ ଘରଠୁ ଦୂରରେ, ମାନେ ଘର ଭିତରେ ନାହିଁ।
ବାରିରେ, ଆମ ବାରିରେ ଅଛି।
ଆମ ବାରିରେ।
ହଁ, ଆମ ବାରିରେ ଅଛି।
ତ ସାମ୍ପୁ ମାରି ହୁଅନ୍ତି, ଗୋଟେ ସାମ୍ପୁକୁ 2 ଜଣ ମାରି ହୁଅନ୍ତି, ଅଧା ଅଧା ପ୍ୟାକେଟ୍ କରିକି ଯୋଉ ପାଉଚ୍ ଆସେ ଆସେ, ତାର ସେ ଅଧା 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 ମାରି ହୁଅନ୍ତି। ମାରିକି ସେ ଏତିକି ଟିକେ ନାକୁରୁ ଅଛି ସେ ପ୍ୟାକେଟରେ, ସେ ପ୍ୟାକେଟ ପାଉଚଟାକୁ ସେ ଆମ ନଡ଼ିଆ ଗଛରେ ଗୋଟେ ବାଣି ଟଙ୍ଗା ହେଇଛି, ସେ ବନ୍ଧା ହେଇଛି, ସେ ବାଣିରେ ଗେଞ୍ଜି ଦେଇଛି। ଆଜି ଆମ ଅପା କଲ୍ କରିକି କହୁଥିଲା, କହିଲେ କି ଗାଧେଇ ଯାଇଛି ଇଏ, ଆଉ କହୁଛି କି ଖବରଦାର ସାମ୍ପୁ ପାଉଚକୁ କିଏ ଛୁଇଁଦବ ଯଦି, ଛୋଟୁ ଆସିଲେ ଆମେ ପୁଣି ଗାଧେଇବୁ, ଏଇଟା ସେମିତି ଥିବ, ଯେମିତି ମୁଁ ରଖିଛି ସେଇଟା ସେମିତି ହିଁ ଥିବ।
ମାନେ ଏତେ ସାରା ଭଲ ପାଇବା ତାଙ୍କ ଦି ଜଣଙ୍କ ଭିତରେ, ମାନେ ଏମିତି ଭଗବାନ କରନ୍ତୁ ଏମିତି ସେ ଦି ଜଣଙ୍କର ଭଲ ପାଇବା ଜୀବନ, ଆମ ଜୀବନ ଯିବା ପର୍ଯ୍ୟନ୍ତ ତାଙ୍କର ଥାଉ। ମାନେ ଗୋଟିଏ ସାମ୍ପୁକୁ ଅଧେ ଅଧେ କରି ଲଗେଇଛନ୍ତି, ଆଉ ଟିକେ ବଳି ପଡ଼ିଛି, ସେଇଟାକୁ ସିଏ ସେ ନଡ଼ିଆ ଗଛ କୋରଡ଼ରେ ଲୁଚେଇକି ରଖିଛି ଯେ ପୁଣି ଛୋଟୁ ଏଉଠୁ ଯିବ, ଗୁନୁ ଯିବ ଯେବେ ରଜ ଟାଇମ୍ରେ ଆମେ ଭାବିଛୁ ଆଉ 2-3 ଦିନ ପାଇଁ ଯିବୁ, ଯଦି ଯିବ ସେ ପୁଣି ଗାଧେଇବ। ମାନେ ଏତେ, ମାନେ ଆମେ ବି ଛୋଟବେଳେ ଏମିତି ଥିଲୁ, ମାନେ ଦୂରରେ ରହିଲେ ଟିକେ ଡିଷ୍ଟାନ୍ସରେ ରହିଲେ ଏମିତି ହୁଏ। ଆଉ କିନ୍ତୁ ପାଖରେ ପାଖରେ ରହିଲେ ବେଶୀ, ମାନେ ଏଇଥରଟା ଯାଇ, ଗତ ଥର ଯାଇଥିଲୁ ଟିକେ ଅଧିକା ମାଡ଼ଗୋଳ ହେଉଥିଲେ, ଏଥରଟା ମାଡ଼ଗୋଳ ତାଙ୍କର ବହୁତ କମ୍ ହେଇଗଲା। ମାନେ ଖାଲି ଟିକେ ଇଏ କ'ଣ କହିଦେବେ, ହେଇ ସିଏ ଆସି କୁନ୍ଥେଇକି ବସିବ, ଆରେ କ'ଣ ହେଇଛି?
ଦି ଜଣ ଅଲଗା ହେଇକି ବସିଲା ମାନେ ଆମ ମୁଣ୍ଡ କଣ ଗୋଟେ ହେଇଛି।
ଆଉ ଗୋଟେ କ'ଣ ଗୋଟେ ହେଇଛି କି? ନା, ଇଏ କହିବ ନା କିଛି ହେଇନି, ସିଏ କହିବ ନା କିଛି ହେଇନି, କିନ୍ତୁ ନିହାତି ନାହିଁ, ନିହାତି କିଛି ଗୋଟେ
ଦି ଜଣ ଅଲଗା ହେଇକି ବସିଲା ମାନେ ଆମ ମୁଣ୍ଡ ଟେନସନ, କଣ ହେଇଛି କିରେ?
ଏଥରଟା ବେଶୀ ନାହିଁ, ଏଥରଟା ସମୁଦାୟ 2 ଥର ଖଣ୍ଡେ ମୁଁ ଦେଖିଛି, ସେ 2 ମିନିଟ୍ ଖଣ୍ଡେ।
ଏ ଆସିଗଲା।
ଆସିଗଲା ଏବେ ମାନେ ଗୁନୁରି, ଆ ତୋରି କଥା ତ କହୁଥିଲି।
ମଣି।
ଆଉ ଆ ଆ ଖେଳ ସଇଲା ବୋଧେ, କବାଟଟା ଦେଇଦିଅ। ହଁ, ଖେଳୁଛନ୍ତି ତ, ଆହୁରି ଖେଳିଥାନ୍ତୁ କି? ତମେ ଯୋଉ ସାମ୍ପୋଟା ଗୋଟା ୟୁଜ୍ କରିଥିଲ ଗାଁରେ,
ସେ ଶୁଣିଛି ବା, ତା ନନା କହୁଥିଲା।
ସେ ତ ନନା ସେଟା ରଖିଛି ନଡ଼ିଆ ଗଛ କୋରଡ଼ରେ। ଆଁ, କଣ ବା?
ପୁଣି ଯାଇ ଉତ୍ପାତ ହେବେ।
କଣ ବା ସେଟା ରଖା ହେଇଛି ସେ ସାମ୍ପୁଟା? ଆଉ ମାମା କହୁଛି ବା।
ପୁଣି ଯାଇ ଉତ୍ପାତ ହେବେ, ମାଡ଼ଗୋଳ ହେବେ।
ରଜ ଟାଇମରେ ଗଲେ ସେ ସାମ୍ପୁ ଲଗେଇବ ଆଉ ଥରେ।
ତୁ ଏତିକି ମଗ ଢାଳି ହେଲୁ, ମୁଁ ସେତିକି ମଗ ଢାଳି ହେବି, ମାଡ଼ଗୋଳ ଟିକେ ହେବି।
ସାଙ୍ଗମାନେ
ଥଣ୍ଡା ପିଏ, ସାଇକେଲ ନେଇ ପଳଉଥିଲେ ଛକକୁ।
ଛକକୁ ପୁରା ଆମ ଛକକୁ।
ତା ପିଇସା ପାଖକୁ।
ଛକରେ ପିଇସାଙ୍କ ଦୋକାନ ଅଛି, ତା ପିଇସା ଦୋକାନ ଅଛି।
ତା ପିଇସା ମୋ ନଣଦେଇ ତା ପିଇସାଙ୍କ ଦୋକାନ ଅଛି, ପଳଉଥିଲେ ଡେଲି ଥଣ୍ଡା।
ଥଣ୍ଡା ପିଇ ଦେଇକି ପଳେଇ ଆସିବେ।
ଚସ୍କା ଲାଗି ଯାଇଥିଲା ଥରେ, ଯେମିତି ଦେଇଦେଲେ ତା ପିଇସା, ଯାଇଥିଲେ କଣ ଗୋଟେ ପରିବା ଆଣିବାକୁ ନା କଣ ଆଣିବାକୁ ଯାଇଥିଲେ ଥରେ, ଚସ୍କା ଲାଗିଗଲା, ମୁହଁରେ ବାଜିଗଲା ଥଣ୍ଡା, ଡେଲି ପଳେଇଲେ। ଆଉ ଦୋକାନ ଯଦି କିଛି ପଠେଇଦବ ଜିନିଷ ଆଣିବାକୁ, ସେଇ ଜିନିଷ ଯଦି ମିଳିବନି, ଆମ ବଡ଼ ଟୋକା ଆସିକି କହିବ ଘରେ, ତମର ନ ହେଲା ନାଇଁ, ଆମେ ତ ଲାଭରେ ରହିଲୁ ନା, ଆମେ କୁରକୁରେ ଖାଇଲୁ, ଥଣ୍ଡା ପିଇଲୁ, ପଇସା ଆମକୁ ଦେଲେ, ନିଅ ତମର ପଇସା, ତମର ଜିନିଷ ଆମେ ପାଇଲୁ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।